ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର କଥାରେ ଆମେ କଥା ହେବା, ଆମେରିକା ଜଳୁଛି। ଆମେରିକାରେ 18 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ, 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ତା ସତ୍ତ୍ୱେ ଆମେରିକାର ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ସହରରେ ଆଜି ପ୍ରବଳ ଭାବରେ ଜନ ଆକ୍ରୋଶ ବ୍ୟାପକ ହେଇଛି। ତେବେ ଏ ଜନ ଆକ୍ରୋଶର କାରଣ କରୋନା ନୁହଁ। ଜନ ଆକ୍ରୋଶର କାରଣ ହେଉଛି ଗୋଟେ ବର୍ଣ୍ଣ ବ୍ୟବସ୍ଥା। ମିନିଆପୋଲିସରେ ଜଣେ ପୋଲିସ ଅଧିକାରୀ ଖୋଲାଖୋଲି ଭାବରେ ଜଣେ କଳା ଲୋକଙ୍କୁ ହତ୍ୟା କଲେ। ଏ ଯେଉଁ କଳା ଗୋରାର ଯେଉଁ ବର୍ଣ୍ଣଭେଦ, ଏଇଟା ଗୋଟେ ସମୟରେ ଆମେରିକାର ଗୋଟେ ବଡ଼ ବ୍ୟାଧି ଥିଲା। ଆମର ଏଠି ଯେମିତି ଜାତି ବ୍ୟବସ୍ଥା, ସେମିତି ଶ୍ୱେତାଙ୍ଗ ଏବଂ କୃଷ୍ଣାଙ୍ଗ ୟାଙ୍କ ଭିତରେ ଗୋଟେ ଭୟଙ୍କର ବିଭେଦ ୟୁରୋପରେ ରହିଥିଲା, ଆଫ୍ରିକାରେ ରହିଥିଲା, ଆମେରିକାରେ ମଧ୍ୟ ରହିଥିଲା। ତେବେ ଏଇ ଯେଉଁ ବର୍ଣ୍ଣ ବ୍ୟବସ୍ଥା ବିରୋଧରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୀର୍ଘ ଦିନ ଧରିକରି ଆନ୍ଦୋଳନ କରିକରି ଆମେରିକା ଏ ବ୍ୟାଧିରୁ ମୁକ୍ତ ହେଇଥିଲା। କିନ୍ତୁ ସେ ବ୍ୟାଧି ପୁଣି ଫେରିଛି। ଏବେ ଯେଉଁ କୁହାହେଉଛି ଯେ ଗୋରା ଲୋକମାନଙ୍କର ବର୍ଚସ୍ୱ, ହ୍ୱାଇଟ୍ ସୁପ୍ରାମାସିଷ୍ଟ ଆଟିଚ୍ୟୁଡ଼, ଏଇଟା ଆମେରିକାରେ ବଢ଼ି ବଢ଼ି ଚାଲିଛି ଏବଂ ତା ପଛରେ ଏକମାତ୍ର କାରଣ ହେଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ସୁପ୍ରାମାସିଷ୍ଟ ମାନଙ୍କୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି ତାଙ୍କର ବିଭିନ୍ନ ବକ୍ତବ୍ୟରେ, ତାଙ୍କର ରାଜନୈତିକ ପଦକ୍ଷେପ ମାନଙ୍କରେ। ଯେତେବେଳେ ରାଜନେତା ମାନେ ଗୋଟେ ବିଭାଜନ ଏବଂ ବିଭେଦକାରୀ ବ୍ୟବସ୍ଥାକୁ ସମର୍ଥନ କରନ୍ତି, ତାର ପରିଣତି ହେଉଛି ଯେ ଗୋଟେ ସମାଜ, ଗୋଟେ ଦେଶ ଏବଂ ପୁରା ପୃଥିବୀ ଆସ୍ତେ ଆସ୍ତେ ଗୋଟେ ଭୟଙ୍କର ବିପଦ ଆଡ଼କୁ ଟାଣି ହେଇକରି ଯାଏ। ଯେ ଆଜି ଯେତେବେଳେ ଆମେରିକା ସବୁଠୁ ଭୟଙ୍କର ଗୋଟେ ମହାମାରୀ ସହିତ ଲଢ଼ିବା କଥା, ସେତେବେଳେ ମହାମାରୀ ସହିତ ଲଢ଼ିବା ପଛକୁ ଚାଲିଯାଇଛି ଏବଂ ଲୋକେ ବର୍ତ୍ତମାନ ସିଧାସଳଖ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ହ୍ୱାଇଟ୍ ହାଉସ୍, ଆମେରିକାର ଶାସନ ବ୍ୟବସ୍ଥାର ଯେଉଁଟା କେନ୍ଦ୍ର, ତାରି ଉପରକୁ ଲୋକ ଆକ୍ରମଣ କରିବା ଆରମ୍ଭ କରୁଛନ୍ତି, ଯାହାଫଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 2 ଦିନ ତଳେ ଯାଇକରି ଗୋଟେ ବଙ୍କର ଭିତରେ କିଛି ସମୟ ଲୁଚିକି ରହିବାକୁ ପଡ଼ିଥିଲା। ଏଠୁ ଦୁଇଟି ବାର୍ତ୍ତା ଆମେ ପାଇବା। ଗୋଟେ କଥା ହେଉଛି ଯେ ଯେତେ ବଡ଼ ସଂକ୍ରାମକ ବ୍ୟାଧି ହେଉ, ଯେତେ ଜୀବନ ପ୍ରତି ବିପଦ ହେଲେ ମଧ୍ୟ, ଯଦି ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତି ବିପଦ ଆସିବ, ତାହେଲେ ଲୋକ ଚୁପ୍ ପଡ଼ିବେ ନାହିଁ। ଏଇଟା ହେଉଛି ଆମେରିକାର ଯେଉଁ ଗଣତନ୍ତ୍ରର ଯେଉଁ ମୂଳ ଦୁଆ, ସେଇଟା ଅତ୍ୟନ୍ତ ସ୍ପଷ୍ଟ ଯେ ଯଦି ଲୋକଙ୍କର ସିଭିଲ ରାଇଟ୍ସ, ନାଗରିକ ଅଧିକାର ଯଦି କ୍ଷୁଣ୍ଣ ହୁଏ, ଯଦି କୌଣସି ବର୍ଣ୍ଣ ବ୍ୟବସ୍ଥାରେ ଜଣେ ଭଲନରେବୁଲ ସିଟିଜନ୍ ବା ଜଣେ ଅସହାୟ ନାଗରିକ ପ୍ରତି ଯଦି ପୋଲିସ ଅତ୍ୟାଚାର କରେ, ତାହେଲେ ଲୋକ ଚୁପ୍ ପଡ଼ିବେ ନାହିଁ। ଲୋକ ରାସ୍ତାକୁ ଓହ୍ଲାଇବେ, ଲୋକ ପ୍ରତିବାଦ କରିବେ। କୌଣସି ପ୍ରକାର ଲକଡାଉନ, ସଟଡାଉନ କିଛି କାମ କଲା ନାହିଁ। ଆମେରିକାରେ ଲୋକ ସିଧାସଳଖ ଆସିକରି ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ଆହୁରି ଉଗ୍ର ହେଇ ହେଇ ଚାଲିଛି। ତେଣୁ ଯଦି ସରକାର ମାନେ, ଯେଉଁମାନେ ରାଜନେତା ମାନେ ଯଦି ଭାବି ନପାରିବେ, ସେମାନେ ଯଦି ଚିନ୍ତା ନ କରିବେ ଯେ ବିଭାଜନକାରୀ ରାଜନୀତିର ପରିଣତି କ'ଣ ହେବ, ତାହେଲେ ଆମେରିକା ଆଜି ଯେଉଁ ସ୍ଥିତିରେ ଠିଆ ହେଇଛି, ସବୁ ଦେଶ ଦିନେ ସେଇ ସ୍ଥିତିରେ ଠିଆ ହେବେ ଯେ ଲୋକଙ୍କର ନାଗରିକ ଅଧିକାରକୁ ଆପଣ ଦୀର୍ଘ ଦିନ ଧରିକରି କ୍ଷୁଣ୍ଣ ରଖିପାରିବେ ନାହିଁ। ଲୋକଙ୍କର ସ୍ୱାଧୀନତାକୁ ଆପଣ ଦୀର୍ଘ ଦିନ ଧରିକରି ଜନତା ଭିତରେ ବନ୍ଦୀ କରି ରଖିପାରିବେ ନାହିଁ। ସେଇଟା ମହାମାରୀ ହଉ ବା ଆଉ କିଛି ହଉ, ମଣିଷର ଜୀବନ ତୁଳନାରେ ତାର ସ୍ୱାଧୀନତା ବହୁତ ବଡ଼। ଭାରତ ସରକାର ଏବଂ ଭାରତର ଯେଉଁ ବିଭିନ୍ନ ରାଜ୍ୟ ସରକାର ମାନେ ମଧ୍ୟ ଏଥିରୁ କିଛି ଶିଖିବାର ଆବଶ୍ୟକତା ଅଛି ଯେ ଆପଣ ମହାମାରୀ ଆଳରେ ଦୀର୍ଘ ସମୟ ଧରିକରି ଲୋକଙ୍କର ନାଗରିକ ଅଧିକାରକୁ କ୍ଷୁଣ୍ଣ କରିବାର ଅପପ୍ରୟାସ ଆରମ୍ଭ କରୁଛନ୍ତି। ଲୋକଙ୍କର ଜୀବନ ବଞ୍ଚାଇବାକୁ ଯାଇକରି ଲୋକଙ୍କର ନାଗରିକତାର ଯେଉଁ ଅଧିକାର ଅଛି, ସମ୍ବିଧାନ ଯେଉଁ ସ୍ୱାଧୀନତାର ଗ୍ୟାରେଣ୍ଟି ଦେଇଛି, ତାକୁ ଆପଣ ନିୟମିତ ନିରନ୍ତର ଭାବରେ ବ୍ୟାହତ କରୁଛନ୍ତି। ଏଇଟା ଭାରତ ସରକାର ଏବଂ ଭାରତର ରାଜ୍ୟ ସରକାର ମାନେ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଜର୍ଜ ଫ୍ଲଏଡଙ୍କ କ୍ଷେତ୍ରରେ ଯାହା ଘଟିଲା ବା ଯାହା ଘଟୁଛି ଆଜି ଆମେରିକାରେ, ସେଇ ସମାନ ଘଟଣା ଭାରତରେ ଅନେକାଂଶରେ ଘଟିଛି। ଏଠି ଧର୍ମ ନାଁରେ, ଜାତି ନାଁରେ, ଦଙ୍ଗା ସମୟରେ, ମହାମାରୀ ସମୟରେ ସାଧାରଣ ଲୋକଙ୍କର ଜୀବନକୁ ନଷ୍ଟ କରାହେଇଛି। ଆମର ଶ୍ରମିକମାନେ ତାଙ୍କର ଯେଉଁ ନ୍ୟୁନତମ ମାନବିକ ଅଧିକାର, ସେଇଟା ପାଇଲେ ନାହିଁ ବୋଲିକରି ରାସ୍ତାରେ ଚାଲି ଚାଲିକରି ପ୍ରାଣ ହରାଇଛନ୍ତି। ହୁଏତ ଭାରତରେ ଆମେରିକା ଭଳିଆ ଜନ ଅସନ୍ତୋଷ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ, କିନ୍ତୁ ଜନ ଅସନ୍ତୋଷ କେତେବେଳେ, କୋଉଠୁ, କେମିତି ଆରମ୍ଭ ହେବ, ସେ କଥା କେହି କହିପାରିବେ ନାହିଁ। ତେଣୁ ସରକାରମାନଙ୍କୁ ମଧ୍ୟ ସତର୍କ ଏବଂ ସଚେତନ ହେବାକୁ ପଡ଼ିବ ଏବଂ ଲୋକଙ୍କର ଯେଉଁ ନାଗରିକ ଅଧିକାର ଅଛି, ଲୋକଙ୍କର ସ୍ୱାଧୀନତାକୁ ଦୀର୍ଘ ଦିନ ଧରିକରି ଆପଣ ଅଟକେଇକି ରଖିବାକୁ ଚେଷ୍ଟା କରୁଛନ୍ତି କାହିଁକି? ଯେତେବେଳେ ସାରା ପୃଥିବୀ କହୁଛି ଏବଂ ସାରା ପୃଥିବୀର ଏକ୍ସପର୍ଟସ୍ ମାନେ କହିବା ଆରମ୍ଭ କଲେଣି ଯେ କରୋନା ଭାଇରସ ସହିତ ଆମକୁ ରହିବାକୁ ପଡ଼ିବ, ସେତେବେଳେ ଲୋକଙ୍କୁ ଆପଣ ଗୋଟେ ବନ୍ଦିତ୍ୱର ଜୀବନ ଜୀବିବାକୁ ବାଧ୍ୟ କରୁଛନ୍ତି କାହିଁକି? ଭାରତର ସ୍ଥିତି ଏବଂ ଆମେରିକାର ସ୍ଥିତି ଭିତରେ ଗୋଟେ ତୁଳନାତ୍ମକ ଅଧ୍ୟୟନ କରିବାକୁ ଆମେ ବାଧ୍ୟ ହେଉଛୁ, କାରଣ ଆମେରିକାରେ ଯେ ଯାହା ଘଟୁଛି, ତାହା ଯେ ଆଗାମୀ ଦିନରେ ଭାରତରେ ନ ଘଟିବ, ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଭାରତରେ ମଧ୍ୟ ମାନବିକ ଅଧିକାରର ଖୋଲାଖୋଲି ଉଲ୍ଲଂଘନ ଘଟୁଛି। ତେଣୁ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଯେଉଁ କ୍ରୋଧ ଅଛି, ସେଇଟା ଯେତେ ଚପି ଚପି ରହିବ, ସେଇଟା ଯେତେବେଳେ ଫିଟିବ, ସେଇଟା ଉଗ୍ର ହେବ। ତେଣୁ ଜର୍ଜ ଲଏଡଙ୍କର ହତ୍ୟା ଏବଂ ତାର ପରବର୍ତ୍ତୀ ଆମେରିକାର ଜନଜୀବନରେ ଯେଉଁ ଉଦ୍ବେଳନ ଆସିଛି, ସେଥିରୁ ଭାରତ ତଥା ଅନ୍ୟାନ୍ୟ ଦେଶମାନେ ମଧ୍ୟ ଶିଖିବାର ବହୁତ ବଡ଼ ଆବଶ୍ୟକତା ଅଛି। ଏବଂ ଶେଷରେ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆମେରିକାର ଯେଉଁ ଗଣତାନ୍ତ୍ରିକ ଜୀବନବୋଧ, ଯେ ସେଠି ମାନବିକ ଅଧିକାର ଯଦି ଉଲ୍ଲଂଘନ ହେବ, ତାହେଲେ ସାଧାରଣ ଜନତା ଚୁପ୍ ରହିପାରିବ ନାହିଁ। ଏଇଟା ଆମେରିକାର ଗଣତନ୍ତ୍ରର ମହାନତା ଏବଂ ସେ ଗଣତନ୍ତ୍ରର ଗୌରବ ଆଉ ଥରେ ପ୍ରତିଷ୍ଠିତ ହେଇଛି ଏ ଘଟଣାରେ। ବହୁତ ଚେଷ୍ଟା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ୟାକୁ ଦବେଇ ଦେବା ପାଇଁ, ୟାକୁ ବଦନାମ କରିବା ପାଇଁ, କିନ୍ତୁ ଥରେ ଯେତେବେଳେ ଲୋକ ରାସ୍ତାକୁ ଓହ୍ଲାଇବାକୁ ଆରମ୍ଭ କରନ୍ତି, ସେତେବେଳେ ଲୋକଙ୍କୁ ଅଟକେଇବାଟା ସରକାରଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ତେଣୁ ଆମେରିକାରେ ଆଜି ଯାହା ଘଟୁଛି, ତାକୁ ଖୋଲା ଆଖିରେ ଭାରତ ସରକାର ଏବଂ ଭାରତର ବିଭିନ୍ନ ରାଜ୍ୟର ସରକାରମାନେ ଅନୁଧ୍ୟାନ କରନ୍ତୁ। ଭାବନ୍ତୁ ନାହିଁ ଯେ ଦୀର୍ଘ ମାସ ମାସ ଧରିକିରି ଭାରତୀୟମାନଙ୍କୁ ଆପଣ ଗୋଟେ ଜୀବନର ଭୟ ଦେଖେଇକିରି ଚିରନ୍ତନ ସମୟ ପାଇଁ ତାଲା ବନ୍ଦ କରି ରଖିପାରିବେ। ଏହାର ପରିଣତିରେ କେତେବେଳେ ଯେ ଜନ ଅସନ୍ତୋଷ ଗୋଟେ ଜ୍ୱାଳାମୁଖୀ ଭଳିଆ ଫୁଟି ଉଠିବ, ସେଇଟାକୁ ନିୟନ୍ତ୍ରଣ କରିବା ସେତେବେଳେ ସରକାରଙ୍କ ପାଖରେ ସମ୍ଭବ ହେଇନପାରେ। ତେଣୁ ଆମକୁ ଜୀବନ, ଜୀବିକା, ସ୍ୱାଧୀନତା, ମାନବ ଅଧିକାର ଏସବୁ ଭିତରେ ଗୋଟେ ସମନ୍ୱୟ ତିଆରି କରି ଚାଲିବାକୁ ପଡ଼ିବ। ଜର୍ଜ ଫ୍ଲଏଡଙ୍କର ଘଟଣାର ପୁନରାବୃତ୍ତି ନ ହେଉ, ଆମେରିକାରେ ଶାନ୍ତି ଫେରି ଆସୁ, ଗଣତନ୍ତ୍ରର ଜୟ ହେଉ ଏବଂ ମାନବ ଅଧିକାର ଏବଂ ସ୍ୱାଧୀନତାର ଜୟ ହେଉ। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଜି ପାଇଁ କଥା ଏତିକି। ନମସ୍କାର।